ମୁଁ ଗୋଟେ ପୁଅ, ବିଜେପୁରର ଗୋଟେ ପୁଅ ସହିତ, ଶୁଭମ ପଣ୍ଡା, ତା ସହିତ ୱାନ୍ ଇୟର୍ ହେଲା ରିଲେସନସିପ୍ରେ ଥିଲି, ଫିଜିକାଲ୍ ରିଲେସନ୍ରେ। ତାର ମୋର ସବୁ ସମ୍ପର୍କ ସରିଲା ପରେ ସେ ମୋତେ ଏବେ ଇଗ୍ନୋର କରୁଛି। ମୁଁ ତୋତେ କିଏ ଚିହ୍ନି ଜାଣିନି। ତାର ମୋର ମଝିରେ କଥା ହେଇଥିଲା ଯେ ଆମେ କୋର୍ଟ ମ୍ୟାରେଜ୍ କରୁ ବୋଲି। ତ ମୁଁ ତାକୁ କହିଲି, ଯେତେବେଳେ କୋର୍ଟ ମ୍ୟାରେଜ୍ ତୋର ମୋର କରିବା, ତ ଫ୍ୟାମିଲି ଦୁଇ ଜଣ ଜାଣିବା ଦରକାର। ସିଏ ବି ମୋତେ କହିଲା, ହଁ, ମୋ ଘରକୁ ଆସିକି କହ। ମୁଁ ତା ଘରକୁ କହିବାକୁ ଗଲା ପରେ ସମସ୍ତେ ମିଶିକିରି ମୋତେ ବାଡ଼ା ମାରା କଲେ, ଯେଉଁଟାକି ତା ମାମି ବି ଜାଣିଥିଲେ ପରା। ସେଥିପାଇଁ ଏସବୁ ପ୍ଲାନିଂ କରିକି ତାଙ୍କେ କରୁଛନ୍ତି। ଶୁଭମର ମୋର ସୋସିଆଲ୍ ମିଡ଼ିଆରେ ଫାଷ୍ଟ ଦେଖା ହେଇଥିଲା। ତାଇରୁ ଆମର କଥାବାର୍ତ୍ତା ହେଇକିରି ସେ ସେତେବେଳେ ଭୁବନେଶ୍ୱରରେ ଥିଲା। ମୁଁ ପ୍ରଫେସନାଲ୍ ମଡ଼େଲ୍, ତ ମଡ଼େଲ୍ ହିସାବରେ ମୁଁ ଭୁବନେଶ୍ୱର ଯେତେବେଳେ ଯିବାର, ମିଟ୍ କରିବାର, ତାପରେ ବ୍ରହ୍ମପୁର ଆସିଲା ପରେ ଆମ ଭିତରେ ରିଲେସନସିପ୍ ଥିଲା। ଏବେ ପାଖାପାଖି ୱାନ୍ ଇୟର୍ ହେବ। ସେ ମୋତେ ବାଡ଼ାମାରା କଲେ ତ କଲେ, ମୋ ସାଙ୍ଗରେ ମୋର ତାର ମୋର ଫିଜିକାଲ୍ ରହିବାର ସବୁ ଭିଡ଼ିଓ, ଫଟୋ ମୋବାଇଲରେ ସବୁ ଥିଲା। ମୋ ମୋବାଇଲଟା ସେ ନେଇଯାଇଛନ୍ତି। ବେକରୁ ସୁନା ଚେନ୍ ଥିଲା, ଝିକି ନେଇଯାଇଛନ୍ତି। 5000 ଟଙ୍କା ପାଖରେ ଥିଲା, ସେଇଟା ବି। ତାଙ୍କର ଜଣେ ସପୋର୍ଟ ହେଉଛି ଯେ ତାଙ୍କର ଜଣେ ଆଡ଼ଭୋକେଟ୍ ଅଛନ୍ତି ସୁଧୀର ଯାହା ବି ସେ ସୁଧୀର ଲାଗି ହେଲେ ତାଙ୍କୁ କିଛି ଆକ୍ସନ୍ ନେଇପାରୁନାହାନ୍ତି। ପୋଲିସ ଷ୍ଟେସନରେ ବି କହିଲେ, ସେ ବି କିଛି ଆକ୍ସନ୍ ନେଉନାହାନ୍ତି। ମୋତେ ତାଙ୍କ ନମ୍ବର ଦେଇଦେଲେ, କହିଲେ କି ତୁମେ ଯାଇ କନସଲ୍ଟ କର। ଥୋଡ଼ି ନା ଆପଣ ତାଙ୍କୁ ଗୋଟେ କଲ୍ରେ ମୋତେ ଆରେଷ୍ଟ କରିବାକୁ ପଳେଇ ଆସିଲେ। ମୁଁ ଏଫଆଇଆର୍ ଦେଲା ପରେ ବି ଆପଣ ମୋତେ କିଛି କରିପାରିଲେନି, ଆକ୍ସନ୍ ନେଲେନି ପୋଲିସ ଥାନାରେ। ମୁଁ ଟାଉନ୍ ଥାନାରେ ତାଙ୍କେ ମୋତେ ଯେତେବେଳେ ଡାକିଥିଲେ, ଟାଉନ୍ ଥାନାକୁ ମୁଁ ଗଲି, ତାଙ୍କେ ଗୋଟେ କଲ୍ରେ ଆରେଷ୍ଟ କଲେ। ସେକେଣ୍ଡ ଦିନ ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ମୋତେ ଆଉ କିଏ କିଛି କହିଲେନି। ମୋତେ କହିଲେ କି ନାଇଁ, ଆମେ ଏଫଆଇଆର୍ ରଖିପାରୁନୁ, ତୁମର ଏଇଟା ଭୁଲ, ତୁମେ ଜାଣିଶୁଣି ତା ସହିତ ରିଲେସନ୍ରେ ଥିଲ, ଆଉ ଜାଣିଲା ପରେ ଏସବୁ ରିଲେସନ୍ ଏସବୁ କିଛି ଗଭର୍ଣ୍ଣମେଣ୍ଟ ଲିଗାଲ୍ କରିନି, ଏମିତି ସେମିତି କହିକି ବହୁତ କଥା କହିଥିଲେ। ସେଦିନ ରାତିରେ ଆରେଷ୍ଟ କରିବା ପରେ ବି ମୋତେ ସମସ୍ତଙ୍କ ଆଗରେ ଅଫେଣ୍ଡେଡ଼ କଲା ଭଳିଆ କୋଶ୍ଚିନ୍ ପଚାରିଲେ, ପଚରା ପଚରି କଲେ। ରାତି 12ଟାକୁ ମୋତେ ନେଇକି ଘରେ ଛାଡ଼ିଲେ ସେମାନେ। ମୋର ମୋବାଇଲ ସବୁ ମୁଁ ଦାବି ଚାହୁଁଛି, ଯେଉଁଟାକି ଛଡ଼େଇ ନେଇଯାଇଛନ୍ତି ତାଙ୍କର। ମୁଁ ପୋଲିସକୁ ବାରମ୍ବାର ବି କହୁଛି, ମୋର ସବୁ ନେଇଯାଇଛି, ବାରମ୍ବାର ଆଣ। ସେମାନେ କିଏ ରେସ୍ପନ୍ସ କଲେ? ଶୁଭମକୁ ବି ଚାହୁଁଛି, ଯେଉଁଟା ତ ସିଏ ଆଉ ଆସିବ ବୋଲି ମୁଁ କିଛି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।